ବିଜୁ ଜନତା ଦଳର ଗୋଟେ ରଣନୀତି, ଗୋଟେ ମୁଦ୍ଦା ସବୁବେଲେ, ସେଟା ହଉଛେ ବିକାଶର ମୁଦ୍ଦା। ବରଗଡ଼ରେ ଲୋକଙ୍କ ବହୁତ ଯେନ୍ଟା ଆଶା କରିଥିଲେ, କ୍ୟାନ୍ସର ହସ୍ପିଟାଲ ହେଲା, ଗଙ୍ଗାଧର ଜଳ ପ୍ରକଳ୍ପ ଯେନ୍ଟାକି ଉଠା ଜଳସେଚନ ସେଟା ଆରମ୍ଭ ହେଲା, ବ୍ରଜରାଜନଗରରେ ବି ଗୋଟେ ମେଗା ଉଠା ଜଳସେଚନ ଟେଣ୍ଡର ହେଇସାରିଛେ, କାମ ହଉଛେ। ଝାରସୁଗୁଡ଼ାରେ ଯେନ୍ତା ହାର୍ଟ ହସ୍ପିଟାଲ, ଲୋକଙ୍କୁ ଲାଗି ସମର୍ପିତ ସବୁବେଲେ ବିଜୁ ଜନତା ଦଳ। ଲୋକଙ୍କର ଲାଗି କେନ୍ତା କରି ଅଧିକ ବିକାଶ କରାଯିବା, ସେଥିର୍ ଲୋକେ ବେଶୀ ଚିନ୍ତିତ ଏ। ବିରୋଧୀ ତ ସବୁବେଲେ ମାତ ହେଇକରି ଅଛନ୍, କାରଣ ବିକାଶର ଆଗାଡ଼େ କେତେବେଲେ କେହି ଟେକି ନାଇଁ ପାରନ୍। ଆଜି ତାଙ୍କର ଚାଷୀ ମାରଣ ନୀତି ହଉ, ଯେନ୍ତା MSP ବୃଦ୍ଧି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ରକେ ଲେଖିଲା ପରେ ବି ଚାଷୀଙ୍କର ସେଥିର୍ ଉପରେ ତାଙ୍କର ଧ୍ୟାନ ନାଇଁନ। ଯେନ୍ତା କେନ୍ଦୁପତ୍ର ଉପରେ ତାଙ୍କର ଟ୍ୟାକ୍ସ GST ଲଗାବାରଟା, ଲୋକଙ୍କୁ ମାରିକରି କାଣା ଲାଭ ପାଏ ତ ଜନସାଧାରଣ ବି ବୁଝି ନାଇଁ ପାରବାର୍। ଭଗବାନ ତାଙ୍କୁ କେବେ କ୍ଷମା ନାଇଁ କରନ୍ କି ଜନସାଧାରଣ ବି ଆଗାମୀ ଦିନରେ ତାଙ୍କୁ କେବେ କ୍ଷମା ନାଇଁ କରନ୍।
ବରଗଡ଼ ଲୋକସଭା ନିର୍ବାଚନରେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇ ସୁରେଶ ପୂଜାରୀ ବିଜୟ ହେଇକି ଯାଇଥିଲେ ଲୋକସଭା। ଏବଂ ବରଗଡ଼ ଲୋକସଭା ଅଧୀନରେ ଥିବା 7ଟି ଯାକ ବିଧାନସଭାରେ ବିଜୁ ଜନତା ଦଳ ଜିତିଥିଲା। କିନ୍ତୁ କ'ଣ ଆବଶ୍ୟକତା ପଡ଼ିଲା ଯାର ଫଳରେ ଭାରତୀୟ ଜନତା ଦଳ ତାଙ୍କର ସିଟିଂ ଏମ୍ପିଙ୍କ ଟିକଟ କାଟିକି ଗୋଟେ ନୂଆ ମୁହଁକୁ ବରଗଡ଼ରେ ଦେବା ପାଇଁ ଚାହିଁଲା? ତେଣୁ ଯେତେବେଳେ ଭାରତୀୟ ଜନତା ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ଅନ୍ୟ ଦୁଇଟି ଦଳ, ପ୍ରମୁଖ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିବାର ବାକି ରଖିଛନ୍ତି। ଏ ବିଜୁ ଜନତା ଦଳକୁ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରି ସେମାନେ ଆଗାମୀ 2024 ଲୋକସଭା ନିର୍ବାଚନକୁ
ଦଳ ଏବଂ ଦଳରେ କାହାକୁ ପ୍ରାର୍ଥୀ କରାଯାଉଛି, ତାକୁ ମଧ୍ୟ ଭୋଟର ନିଶ୍ଚିତ ଭାବରେ ଗୋଟେ ଗଣିତ କଷିକିରି ଦେବେ। କାହିଁ ଦଳ ଅପେକ୍ଷା ଏକ ବିକଳ୍ପ ଅନୁସନ୍ଧାନରେ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଭୋଟର୍ସ ମାନେ। ତା ପାଖକୁ ଆସିବା ଯଦି ଆମ କଂଗ୍ରେସ, ଗୋଟେ ବିଜେଡି, ଗୋଟେ ବିଜେପି, ଗୋଟେ କଂଗ୍ରେସ। କଂଗ୍ରେସର ଅଣ୍ଟା ଭାଙ୍ଗି ଯାଇଥିଲା, ଅଣ୍ଟା ସଳଖି ସେ ଉଠୁଛି, ତଥାପି ତାର ମାନେ ଯେଉଁ ପ୍ରକ୍ରିୟାଟା ସେ ଜାରି ରଖିଛି। ଏଣୁକି ମୋଟାମୋଟି ଭାବରେ ଯଦି ଦେଖିବା, ବରଗଡ଼ ସଂସଦୀୟ କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ଓଲଟ ପାଲଟ ହେବାର ସମ୍ଭାବନା ରହିଛି।